ଦେଖନ୍ତୁ, ଆମ ଭାଷାକୁ ସ୍ୱତନ୍ତ୍ର ଭାଷା ରୂପେ ଯେତେବେଳେ ବିଶ୍ୱ ଦରବାରରେ ଆମେ ଜାଣିଲୁଣି, ତେଣୁ ପିଲାମାନେ ଏବେ ଦେଖନ୍ତୁ ଇଂଲିଶ ମିଡ଼ିୟମରେ ପଢ଼ିକିରି ଅ ଆ ହର୍ଷେଇ ଦେଇକି ଜାଣିନାହାନ୍ତି, ଭୁଲି ଯାଉଛନ୍ତି। ତେଣୁ ଏଇଟା ନିହାତି ପଦକ୍ଷେପଟା ବହୁତ ଭଲ ପଦକ୍ଷେପ ଯେ ଆମେ ଓଡ଼ିଆ ଭାଷାଠୁ ଦୂରେଇ ଦୂରେଇ ଯେଉଁ ଯାଉଛେ, ଆଟଲିଷ୍ଟ ଆମେ ଟିକେ ବୁଝିବା ଯେ ଓଡ଼ିଆ ଭାଷାର ମହତ୍ତ୍ୱ ବୁଝିବା, ଓଡ଼ିଆ ଭାଷା ପ୍ରତି ଆମର ଭଲ ପାଇବା ବଢ଼ିବ।
ଭୁଲିଗଲେଣି ଆମେ ଓଡ଼ିଆ ଭାଷାକୁ ଧୀରେ ଧୀରେ। ଆମର ଯେଉଁ ପରବର୍ତ୍ତୀ ପିଢ଼ି, ନୂଆ ପିଢ଼ି, ସେ ଭୁଲିବା ଆରମ୍ଭ କରିସାରିଲେଣି।
ନିଶ୍ଚିତ ନିଶ୍ଚିତ ଭୁଲିବା
ତେଣୁ ଇଏ ଗୋଟେ ବଡ଼ ସହାୟକ ହେବ ଯେ ଭାଷା।
ବହୁତ ବଡ଼, ବହୁତ ବଡ଼ ପଦକ୍ଷେପ ଏବଂ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି। ବହୁତ ବଡ଼ ପଦକ୍ଷେପ ଏଇଟା। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଯେଉଁ ହେଉଛି ପ୍ରଥମ ଥର ପାଇଁ, ଆମେ ସମସ୍ତେ ଖୁସି।
ଏଭଳିଆ ଗୋଟେ ଆୟୋଜନ ଯେତେବେଳେ ସରକାରୀ ପ୍ରୋତ୍ସାହନରେ ହେଉଛି, ସରକାରୀ ପ୍ରୋତ୍ସାହନ ନଥିଲେ ଏଭଳିଆ ଗୋଟେ ଆୟୋଜନ କରି ପାରିନଥାନ୍ତା। ସରକାରୀ ପ୍ରୋତ୍ସାହନରେ ଯେତେବେଳେ ହେଉଛି, ଏଇଟା ଗୋଟେ ବହୁତ ଭଲ କଥା। ସରକାର ଚାହିଁଲେ ତ ସବୁ କରିପାରିବେ, ରାତିରେ 24 ଘଣ୍ଟା ଭିତରେ ସବୁ କରିପାରିବେ। ଏଇଟା ଯେ କରିଛନ୍ତି, ବିଳମ୍ବ ବୋଲି କହନ୍ତୁନି, କାରଣ ଏବେ ବି ହେଇଛି। ସରକାର ଚାହିଁଲେ ବହୁତ କିଛି ହେଇପାରିବ। ଏଇଟା କେବଳ ଗୋଟେ ପ୍ରଥମ ପାହାଚ, ଏଇଟା ଗୋଟେ ଐତିହାସିକ ପଦକ୍ଷେପ। ୟା ପରେ ପରେ ରାଜଭାଷା ବା ରାଷ୍ଟ୍ରଭାଷା, ଓଡ଼ିଶାର ଭାଷା ଓଡ଼ିଆ, ଏଇଟା କରାଯିବ ବୋଧହୁଏ। ଏଇଟା ତାର ପ୍ରଥମ ପଦକ୍ଷେପ। ଭାଷା ଆଇନ ପାଳିତ ହେଉଛି, କିନ୍ତୁ ଯଦି ପାଳିତ ଦଣ୍ଡ ଯେଉଁମାନେ ପାଳନ କରୁନାହାନ୍ତି ସେମାନଙ୍କୁ ଦଣ୍ଡିତ କଲେ ହୁଏତ ପାଳନ କରିବେ। ହଁ, ଲୁ ଏମିତି ଏମିତି ହେଇକିରି ଲୁ, ହଁ, ଲୁ ଗୋଟେ ଥିଲା, ହଁ, ଲୁ ଗୋଟେ ଥିଲା, ସେଇଟା ବ୍ୟବହାର ହେଉନି ବେଶୀ, ବ୍ୟବହାର ହେଉନି ବେଶୀ, କିନ୍ତୁ ଆମର ଅଛି।
ଅଛି ସେ,
ହଁ, ଲର ହର୍ଷଉକାର ନ ଦେଇକିରି ଏଇଟା ଗୋଟେ ଆମେ ତ ଟିକେ ସହଜିଆ ବାଟକୁ ପଳେଇ ଯାଇଛେ ନା। ଶୁଣନ୍ତୁ, ଏସବୁ ଆମ ଉପରେ ନିର୍ଭର କରୁଛି। ସରକାର ତ କରିବେ, କିନ୍ତୁ ଆମ ଉପରେ ବହୁତ ନିର୍ଭର କରୁଛି ଆମେ କେତେ ଗବେଷଣାତ୍ମକ ଦୃଷ୍ଟି ନେଇକିରି ୟାକୁ ଦେଖୁଛେ।
କିନ୍ତୁ ଏଭଳି ଅକ୍ଷର ବି ଅଛି ଲୁ।
ଅଛି, ବହୁତ ଅଛି, ସଂସ୍କୃତରେ ରହିଛି, ଓଡ଼ିଆରେ ରହିଛି, ଓଡ଼ିଆରେ ବ୍ୟବହାର ହେଇଛି ସେଗୁଡ଼ାକ ସବୁ। ଲୁବ୍ଧକ, ଲର ହର୍ଷଉକାର ନ ଦେଇକିରି ତାକୁ କରିଦିଆଗଲା, ସେ ଲୁ ଦେଇଦେଲେ ଲୁବ୍ଧକ।
ଆମେ ବର୍ଣ୍ଣବୋଧରେ ପଢ଼ିନଥିଲୁ ଛୋଟବେଳୁ, ତେଣୁ ଆମେ ଭାବୁଥିଲୁ ଏଭଳି କିଛି ଅକ୍ଷର ହିଁ ନାହିଁ।
ନାଇଁ ନାଇଁ, ମୁଁ ପଢ଼ିଛି, ମୁଁ ପଢ଼ିଛି ଲୁ। ହଁ,
ସେଟାର ବ୍ୟବହାର ଏବେ କମିଯାଇଛି ବା ବନ୍ଦ।
ଅନେକ ଜିନିଷର ବ୍ୟବହାର କମିଯାଇଛି। ଆମେ ବ୍ୟବହାର ଲେଖୁନେ ନା, ଲେଖୁନେ, ପଢ଼ୁନେ, ପାଠ କରୁନେ, ତେଣୁ କେମିତି ହେବ? ତ ରେଭେନ୍ସା କଲେଜ ବାଲା ଅଛନ୍ତି, ସେ କହିବେ। ହଁ, ଆଚ୍ଛା, ନମସ୍କାର।
ଏ ତ ଇଏ ଗୋଟେ ସ୍ୱତନ୍ତ୍ର ଜାଗରଣ ସୃଷ୍ଟି ହେଇଛି ଓଡ଼ିଆଙ୍କ ପ୍ରତି। ଯାଉଛି, ଓଡ଼ିଆଙ୍କ ପ୍ରତି ଗୋଟେ ନୂଆ ଜାଗରଣ ସୃଷ୍ଟି ହେଇଛି ଯେ ଓଡ଼ିଆ ଭାଷାର ଯେଉଁ ନୂଆ କରି ଯେଉଁ ଗୋଟେ ନୂଆ ଅସ୍ମିତା ସୃଷ୍ଟି ହେବ, ଯେଉଁଥିରେ କି ସମଗ୍ର ଭାରତବର୍ଷ, ବିଶ୍ୱ ଯେଉଁଠି ଓଡ଼ିଆ ଲୋକ ଅଛନ୍ତି ତାଙ୍କ ଭିତରେ ଗୋଟେ ନୂତନ ପ୍ରେରଣା ଜାଗରଣ ସୃଷ୍ଟି ହେଇଛି କି ଆମେ ଓଡ଼ିଆ, ବିଶ୍ୱ ଓଡ଼ିଆ ଏକ ଏବଂ ଅଭିନ୍ନ, ୱାନ୍ ଆଣ୍ଡ ୟୁନାଇଟେଡ଼। ଏଇ ବିଶ୍ୱ ଓଡ଼ିଆ ଏଇ ଭାବନା ସମସ୍ତଙ୍କ ମନରେ ଗୋଟେ ଜାଗ୍ରତ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ କୃତଜ୍ଞତା ଜଣେଇବି, ଏଭଳି ଏକ ପ୍ରଥମ ଓଡ଼ିଆ ବିଶ୍ୱ ସମ୍ମିଳନୀ, ଭାଷା ସମ୍ମିଳନୀ ସେ ଏଇଭଳି ଆୟୋଜନ ହେଇ ଭୁବନେଶ୍ୱର ଆୟୋଜନ କରିଥିବାରୁ ସେ ମାର୍ଗଦର୍ଶକ ଏବଂ ସେ ଆମକୁ ପ୍ରେରଣା ଦେଇଛନ୍ତି, ସେ ପାଇଁ କୃତଜ୍ଞତା ମୋ ତରଫରୁ, ରାଜ୍ୟବାସୀଙ୍କ ପକ୍ଷରୁ। ଏବଂ ଯାହାର ଭବିଷ୍ୟତ ଓଡ଼ିଆ ଭାଷା ଆମର ଭବିଷ୍ୟତ, ଅତୀତର ଭବିଷ୍ୟତ ଏବଂ ଆଗାମୀ ଦିନ ପାଇଁ ନୂଆ କିଛି ଯୁବପିଢ଼ିଙ୍କୁ ପ୍ରେରଣା ଦେବ। ଯଦି ବା ଡିଜିଟାଲ ଯୁଗରେ ଆମେ ଅଛେ ବର୍ତ୍ତମାନ, ତା ସତ୍ତ୍ୱେ ବି ଭାଷା ଆମର ପ୍ରାଥମିକତା, ମୌଳିକତା, ଜନ୍ମଗତ ଅଧିକାର ଭାଷା ଆମର। ଆମେ ସେଇ ଭାଷା ନେଇକି ଆମେ ଆଗକୁ ଯିବା, ବିଶ୍ୱରେ ପରିଚିତ ହେବା।
3 ଦିନ ଧରି ସାର୍ ଚାଲିବ ଆଲୋଚନା ଚକ୍ର, କିନ୍ତୁ କିଛି ନୀତିଗତ ନିଷ୍ପତ୍ତି ଆସିବ, କିଛି ପଲିସି ଆସିପାରେ?
3 ଦିନ ଧରିକି ଚାଲିବ। ନୀତିଗତ ନିଷ୍ପତ୍ତି ନିଶ୍ଚୟ ଆସିପାରେ, ଆପଣ ଦେଖିବେ, ଜାଣିବେ, ଯେବେ ହେବ ଜାଣିବେ।
ଅଛି କିଛି ବଡ଼ ନିଷ୍ପତ୍ତି ନିଆଯିବ
ହଁ, ଜାଣିବେ ଆପଣମାନେ, ଯେତେବେଳେ କାର୍ଯ୍ୟକ୍ରମ ନିଆଯିବ ଜାଣିବେ। ଆଜି ତ ଆରମ୍ଭ ହେଉଛି, 3 ଦିନ ଧରିକି ଆପଣମାନେ ଜାଣିବେ କିସବୁ।
ସାର୍? ସରକାରୀ ସ୍ତରରେ ବି।